କେବିସିରେ କମାଲ କରି ଦେଖାଇଲେ ବଲାଙ୍ଗୀରର ପୁଅ ସୁନିଲ ତାଣ୍ଡି। 17 ବର୍ଷର କଠିନ ପରିଶ୍ରମ ପରେ ହଟସିଟ୍ରେ ବସିବାକୁ ମିଳିଲା ମୌକା। ଅମିତାଭ ବଚ୍ଚନଙ୍କ ସହ ଖେଳି ଜିତିଛନ୍ତି 50 ଲକ୍ଷ ଟଙ୍କା। ସୁନୀଲଙ୍କ ଏହି ସଫଳତା ପାଇଁ ଘର ଲୋକଙ୍କ ମନରେ ନାହିଁ ନଥିବା ଖୁସି। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି। ଦୀର୍ଘ 17 ବର୍ଷ ପରିଶ୍ରମର ଫଳ ମିଳିଲା। କେବିସିରେ କମାଲ କରି ଦେଖାଇଛନ୍ତି ବଲାଙ୍ଗୀର ହାତୀପଡ଼ାର ପୁଅ ସୁନିଲ ତାଣ୍ଡି। ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ଖେଳି ଜିତିଛନ୍ତି 50 ଲକ୍ଷ ଟଙ୍କା। କେବିସିର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ସେ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଓଏଏସ୍ ଚାକିରି କରୁଥିବା ସୁନୀଲ କାର୍ଯ୍ୟ ବ୍ୟସ୍ତତାରେ ରହି ମଧ୍ୟ ତାଙ୍କ ପ୍ରତିଭା ପ୍ରମାଣିତ କରିଛନ୍ତି। ତାଙ୍କ ସଫଳତା ପାଇଁ ପରିବାର ଲୋକ ଓ ବଲାଙ୍ଗୀରବାସୀ ବେଶ୍ ଖୁସି। ପରସ୍ପରକୁ ମିଠା ଖୁଆଇ ଜଣାଉଛନ୍ତି ଅଭିନନ୍ଦନ।
ଯେତେବେଲେ ସେ ଆସିବେ, ଆମେ ପ୍ଲାନିଂ ବନେଇଛୁ, ରେଲୱେ ଷ୍ଟେସନରୁ ଆମେ ପରଚେସନ କରମୁ, ସବୁଆଡ଼େ କିନ୍ଦ୍ରିମୁ। ଆଉ ତାଙ୍କର 17 ବର୍ଷ ଏକ୍ସପିରିଏନ୍ସ, ପୁରା 17 ବର୍ଷ ସେ ଟ୍ରାଏ କରୁଥିଲେ, ଆଜି ପୁରା ହେଇଛେ। ଆମେ ସପରିବାର ସମସ୍ତେ ବହୁତ ଖୁସି ଅଛୁ।
ସୁନୀଲଙ୍କ ପରିବାରରେ ବାପା, ଭାଇ, ଗୋଟିଏ ଭଉଣୀ। ମାଙ୍କ ଦେହାନ୍ତ ପରେ ବାପା, ଭାଇ, ଭଉଣୀ, ପୁଅ, ଝିଅ, ସ୍ତ୍ରୀଙ୍କ ସହ ସେ ରୁହନ୍ତି। 4 ବର୍ଷ ତଳେ ସେ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏବେ ସୁନ୍ଦରଗଡ଼ରେ ଡିଡବ୍ଲ୍ୟୁଓ ପଦବୀରେ କାର୍ଯ୍ୟରତ ଅଛନ୍ତି। ତେବେ ସୁନୀଲ ତାଙ୍କ ମାଙ୍କର ସ୍ୱପ୍ନକୁ ପୂରା କରିବା ସହ ବଲାଙ୍ଗୀର ଜିଲ୍ଲାର ନାଁ ରଖିଛନ୍ତି।
ଆରୁ ଇନେ ସମସ୍ତେ ପ୍ରାୟ ଗରିବ ଲୋକ ଅଛନ୍, ଆର୍ ଇ ପଡ଼ାରୁ ଜଣେ ଯାଇଛେ ଆରୁ ଏତ୍କି ଟଙ୍କା ଜିତିକିରି ଆସିଛେ, ବହୁତ ଖୁସି ଲାଗୁଛେ। ଆମେ ଇନେ ପ୍ରୋଜେକ୍ଟର ଲଗେଇକିରି ଆମେ ଇନେ ଦେଖାମୁ ଆମର ପଡ଼ାବାଲେକୁ।
ବଲାଙ୍ଗୀର ମାଟିରେ ହାତୀପଡ଼ା ବାଲି ବଗିର ଗୋଟେ ଜାଗାଟେ ଅଛି, ଯେନ୍ଟାକି ଇନର ଗଲା ଲୋକମାନେ ଶିକ୍ଷିତ ହେଇକରି କେବିସି ଯାଇ ପାରୁଛନ୍। ଆର୍ ସେ ଏତେ ଖୁସି ଅଛନ୍, ପଡ଼ାବାସୀ ଗଲା ବହୁତ ଖୁସିରେ ଅଛନ୍, ବଲାଙ୍ଗୀରବାସୀ ଗଲା ଖୁସିରେ ଅଛନ୍ ଆଜ୍ଞା।
ସୁନୀଲ ଜିତିଥିବା ଏହି ଟଙ୍କାରେ ସମାଜର ଅବହେଳିତ ଥିବା ଲୋକଙ୍କ ପାଇଁ କିଛି କରିବେ ବୋଲି କହିଛନ୍ତି ପରିବାର ଲୋକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।